ସଂଗ୍ରହାଳୟରେ ଏବଂ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କିଭଳି ମାହୋଲ ରହିଛି। ରଜ ମଉଜର ମଜା ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟ ମଧ୍ୟରେ ରାଜ୍ୟ ସଂଗ୍ରହାଳୟରେ ପହଞ୍ଚିବାକୁ ଯାଉଛନ୍ତି ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ ଯେ କିଭଳି ରଜରେ ଯୋଉ ସମ୍ବଲପୁରୀ ପାରମ୍ପରିକ ନୃତ୍ୟ ରହିଛି ତାହା ନୃତ୍ୟ କରାଯାଉଛି ଏବଂ ସିଂହ ବାଜା ରହିଛି, ଦୁଲଦୁଲି ରହିଛି। ଏସବୁ ପାରମ୍ପରିକ ବାଜା ମାଧ୍ୟମରେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା। ସାର୍, କେତେ ଅପେକ୍ଷା ଅଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ ବ୍ୟାପକ ସବୁ ଆୟୋଜନ କରାଯାଇଛି?
ଆପଣ ତ ଦେଖୁଛନ୍ତି କେତେ କେତେ ଭବ୍ୟ ଆୟୋଜନ କରାଯାଇଛି ଆଜିର ଏଇ ଗଣପର୍ବର ପାଳନ ଅବସରରେ। ଆପଣ ବି ନିଜେ ଦେଖିପାରିବେ କେତେ ଭବ୍ୟ ଆୟୋଜନ କରାଯାଇଛି। ଗୋଟେ ଡାଇନୋସର ଉଦ୍ଘାଟନ କରିବେ, ତାପରେ ରଜ ପର୍ବ ସେ ଉଦ୍ଘାଟନ କରିବେ, ତାପରେ ତେଣୁ ଏଇ ଗଣପର୍ବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଯେ ଏଇଟା ଗୋଟେ ପ୍ରକୃଷ୍ଟ ମୁହୂର୍ତ୍ତ ଲୋକମାନଙ୍କ ସହିତ ମିଶିବା ପାଇଁ।
ସାର୍, ସଂସ୍କୃତି ବିଭାଗ ପକ୍ଷରୁ କଣ କଣ ସବୁ ଗୀତ ନାଚର ଆୟୋଜନ ହୋଇଛି?
ଆପଣ ଦେଖୁଛନ୍ତି ଓଡ଼ିଶାର ବିଭିନ୍ନ ଲୋକକଳାକୁ ପ୍ରଦର୍ଶିତ କରାଯାଉଛି। ସମ୍ବଲପୁରୀ, ଦୁଲଦୁଲି, ଓଡ଼ିଶୀ, ବାଘ ନାଚ, ଏମିତି ଘୋଡ଼ା ନାଚ, ତ ବିଭିନ୍ନ ପ୍ରକାର ଲୋକନୃତ୍ୟକୁ ପରିବେଷଣ କରାଯାଉଛି।
ନିହାତି ଭାବରେ ଓଡ଼ିଶାର ପାରମ୍ପରିକ କଳା ସବୁ ଦେଖିବାର ଏ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି ହେଇଛି କହିଲେ କିଛି ଭୁଲ ହେବନି ଲିପି। ଏବଂ ତା ଭିତରେ ଯଦି କହିବା ତେବେ ଓଡ଼ିଶୀ ନୃତ୍ୟ ରହିଛି ଏବଂ ଏସବୁ ପରେ ଚିତ୍ରକଳା ପ୍ରଦର୍ଶନୀ ଦେଖିବେ ମୁଖ୍ୟମନ୍ତ୍ରୀ ଏବଂ ଏହା ସହିତ ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଏସବୁ ହିଁ ବୟାନ କରୁଛି ଯେ ଓଡ଼ିଆଙ୍କର ଯୋଉ ଗଣପର୍ବ ରଜ, ତାକୁ ପାଳନ କରିବାର ଏ ଯୋଉ ମହନୀୟତା, ଏ ଯୋଉ ମହାନୁଭବ, ତାକୁ ହିଁ ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଦୁଲଦୁଲି, ସିଂହ ବାଜା, ଢୋଲ ମାଦଲ ସହିତ ବର୍ତ୍ତମାନ କିଭଳି ଭାବରେ ନୃତ୍ୟ କରୁଛନ୍ତି ଯୋଉ ନୃତ୍ୟ ଶିଳ୍ପୀମାନେ ରହିଛନ୍ତି। ସମ୍ବଲପୁରୀ ନାଚର ଧୁନରେ ପୁରା ରାଜ୍ୟ ସଂଗ୍ରହାଳୟ ବର୍ତ୍ତମାନ ଧୁନରେ ପ୍ରକମ୍ପିତ ହେଉଛି। ଏବଂ ଆମେ ଦେଖିବାକୁ ଚାହୁଁଛୁ ଯେ ଲୋକମାନେ ମଧ୍ୟ କିଭଳି ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ସାମିଲ ହେବେ, ସେମାନଙ୍କ ସହିତ ରଜର ମଜା ନେବେ ଏବଂ ଏ ଗୋଟେ ଭବ୍ୟ ପରମ୍ପରା ଆରମ୍ଭ ହେଉଛି କହିଲେ କିଛି ଭୁଲ ହେବନି, କାହିଁକି ନା ଲୋକମାନେ ଦୀର୍ଘ ସମୟ ଧରି ମଧ୍ୟ ଅପେକ୍ଷା କରିଛନ୍ତି। ସାର୍, ଆପଣ ଅପେକ୍ଷା କରି ରହିଛନ୍ତି? ମୁଖ୍ୟମନ୍ତ୍ରୀ ଆସିବେ, ଅପେକ୍ଷା କରି ରହିଛନ୍ତି?
ଆସିବେ ଆଜ୍ଞା।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
4 ଘଣ୍ଟା ହେଲା, 4 ଘଣ୍ଟା ଆଜ୍ଞା।
କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ଦେଖୁଥିବେ ଆପଣ, ଲୋକମାନଙ୍କର ମଧ୍ୟ ଖୁସି କହିଲେ ନ ସରେ। ମ୍ୟାଡାମ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏଠି, ଲୋକଙ୍କ ସହିତ ରଜ ପାଳିବେ। ରଜ ପାଳିବା ପାଇଁ ଲୋକମାନଙ୍କ ପାଖକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଖୁସି ଏଥିପାଇଁ?
ବହୁତ ବହୁତ ଖୁସି, ଯିଏକି ଆମର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆମେ ବହୁତ ଖୁସି ଅଛୁ। ଆଜି ଆମ ରଜ ପର୍ବରେ ଶ୍ରୀ ପ୍ରଧାନମନ୍ତ୍ରୀ ମୋହନ ମାଝୀ ଆମକୁ ଆମ ପର୍ବରେ ସାମିଲ ହେଉଛନ୍ତି, ସେଥିପାଇଁକା ଅନେକ।
ଲୋକଙ୍କର ବର୍ତ୍ତମାନ ଅନୁଭବ ରହିଛି, ଲୋକମାନେ କ'ଣ ଚାହୁଁଛନ୍ତି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଯେହେତୁ ମୁଖ୍ୟମନ୍ତ୍ରୀ, ବୃକ୍ଷରୋପଣ ଅଛି ଏବଂ ତା ସହିତ ଚିତ୍ରକଳା ପ୍ରଦର୍ଶନୀ ଦେଖିବାର କାର୍ଯ୍ୟକ୍ରମ ରହିଛି ଏବଂ ନିହାତି ଭାବରେ ଲୋକ ଆହୁରି ବି ପହଞ୍ଚୁଛନ୍ତି, କାହିଁକି ନା ଏଠାରେ ପିଠାର କାର୍ଯ୍ୟକ୍ରମ ରହିଛି ଏବଂ ଏଇଥିପାଇଁ ହିଁ ଅପେକ୍ଷା କୁହାଯାଇପାରିବ।